ड्रीम 11 इस खेल में आदत लगना या आर्थिक जोखिम संभव है। जिम्मेदारी से खेलें।
ତ ମୁଁ ଆପଣଙ୍କୁ ଏବେ କହି ରଖୁଛି, ଯେଉଁ ଡ୍ରିମ୍ ଇଲେଭେନ୍ ଆମ ଓଡ଼ିଶାରେ ଚାଲୁନାହିଁ, ଆପଣ ତଳେ କମେଣ୍ଟ କରିବେ ଡ୍ରିମ୍ ଇଲେଭେନ୍ ଓଡ଼ିଶାରେ ଚାଲିବା କଥା କି ନୁହଁ। ତ ନିହାତି ତଳେ କମେଣ୍ଟ କରିବେ। ତ ଆଜି ଭିଡ଼ିଓରେ ଡ୍ରିମ୍ ଇଲେଭେନ୍ ପରେ ଯେଉଁ ସେକେଣ୍ଡ ବିଗେଷ୍ଟ ଫାଣ୍ଟାସି ଆପ୍ଲିକେସନ୍, ଯାହା ନାଁ ହେଉଛି ମାଇ ଇଲେଭେନ୍ ସର୍କଲ୍, ତ ଯେଉଁଟା ଖୁସି ଖବର, ଏବେ ଓଡ଼ିଶାରେ ଲିଗାଲି ଆପଣ ତାକୁ ଚଲେଇ ପାରିବେ। ତ ମୁଁ ଏ ଭିଡ଼ିଓରେ ମାଇ ଇଲେଭେନ୍ ସର୍କଲ୍ରେ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଆପଣଙ୍କର KYC କରିବେ, କେମିତି ଟିମ୍ ଫାଣ୍ଟାସି ଟିମ୍ ବନେଇବେ ଆଉ କେଉଁଠି ଲଗେଇକି ଆପଣ ଜିତିପାରିବେ, ସବୁଠୁ ବଡ଼ କଥା ହେଉଛି କେମିତି ୱିଡ୍ର କରିବେ, A to Z information ଦେବାକୁ ଯାଉଛି ମାଇ ଇଲେଭେନ୍ ସର୍କଲ୍। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଭିଡ଼ିଓକୁ ଲାଇକ୍ କରିକି ରଖନ୍ତୁ କିମ୍ବା ସେଭ୍ କରିଦିଅନ୍ତୁ, ପରେ ଦେଖିବେ। ତ ଯଦି ଆପଣ କ୍ଲିକ୍ କରିଛନ୍ତି ମାଇ ଇଲେଭେନ୍ ସର୍କଲ୍ କେମିତି ଖେଳିବେ, ସବୁ କିଛି ଡିଟେଲ୍ ଦେଖିବା ପାଇଁ ଆପଣ ଠିକ୍ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ଟାଇମ୍ ୱେଷ୍ଟ କରିବେନି। ଟାଇମ୍ ଯଦି ଆପଣଙ୍କର ନେଉଛି, ତାହେଲେ ତାର କିଛି ଭ୍ୟାଲ୍ୟୁ ମଧ୍ୟ ମୁଁ ଆପଣଙ୍କୁ ଦେବି। ଠିକ୍ ଅଛି। ନମ୍ବର 1, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି KYC, ଯେଉଁଟାକି ଇଜିଲି ହେଇଯିବ ଆମ ଆଧାର କାର୍ଡ଼ ସହିତ। କୌଣସି ଫଟୋ ବି ଅପଲୋଡ଼ କରିବା ଦରକାର ନାହିଁ, ପାନ୍ କାର୍ଡ଼ ଫଟୋ ବି ଅପଲୋଡ଼ କରିବା ଦରକାର ନାହିଁ, ନମ୍ବର ଦେବେ ହେଇଯିବ, କାରଣ ଓଡ଼ିଶାରେ ଏବେ ସବୁ ଲିଗାଲ୍ ହେଇଯାଇଛି। ପ୍ଲସ୍ ଦ୍ୱିତୀୟ ସବୁଠୁ ବଡ଼ କଥା ହେଉଛି ୱିଡ୍ର। ଆମ ଇଣ୍ଡିଆ, ଆମ ଓଡ଼ିଶା ବ୍ୟାଙ୍କ, ଯେମିତିକି bank of India, state bank of India, ଯେଉଁଟାକି ମାନେ ଓଡ଼ିଶାର ଫିଜିକାଲ୍ ବ୍ୟାଙ୍କ, ସେଠିକୁ ୱିଡ୍ର ଆସିବ କି ନାହିଁ, ତାର ମଧ୍ୟ ତାକୁ ମଧ୍ୟ ମୁଁ କରିକି ଦେଖିବି ଭିଡ଼ିଓ ଶେଷରେ। ଠିକ୍ ଅଛି। A to Z information ଦେବାକୁ ଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିଦେବେ। ଠିକ୍ ଅଛି। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଉପରେ ମୁଁ A to Z ବୁଝେଇ ଦେଉଛି ଯେ କେମିତି କ'ଣ କରିବେ, ତାହେଲେ ଆପଣଙ୍କର ଫୋକସ୍ ରହିବ। ଆପଣଙ୍କର ଆକାଉଣ୍ଟ ବନିଯିବ, ଆପଣ ରେଜିଷ୍ଟ୍ରେସନ୍ ଫେଜିଷ୍ଟ୍ରେସନ୍ ସବୁ କିଛି କରିଦେବେ। ତ ତିନିଟା ଲାଇନ୍ରେ କ୍ଲିକ୍ କରିବେ, ତାପରେ ଏଠି ଲେଖା ହେଇଥିବ ଆକାଉଣ୍ଟ ଡିଟେଲ୍। ଠିକ୍ ଅଛି। ତ ଏଠି ଅପସନ୍ ଥିବ ଯେଉଁଟାକି ଆକାଉଣ୍ଟ ଡିଟେଲ୍, ତ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତ ମାଇ ଆକାଉଣ୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ, କ'ଣ କ'ଣ ଇନଫର୍ମେସନ୍ ଦିଆହେବ। ତ ଏଠି ଲେଖା ହେଇଥିବ ଏଡ଼୍ ଆଡ୍ରେସ୍ ଡିଟେଲ୍। ଠିକ୍ ଅଛି। ତ ଏଇଠି ଲେଖା ହେଇଥିବ ଏଡ଼୍ ଆଡ୍ରେସ୍ ଡିଟେଲ୍, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସବୁ କିଛି ଡିଟେଲ୍ ଠିକ୍ ଠାକ୍ ଦେବେ, କିଛି ବି ଫେକ୍ ଦେବେନି, କାରଣ ଏବେ ଏଲାଉ ଅଛି। ସବୁଠୁ A to Z ସବୁ କିଛି ଠିକ୍ ଠାକ୍ ଦେବେ, ଯେଉଁଟାକି ଆଧାର କାର୍ଡ଼ରେ ଅଛି। ତ ଏବେ ଦେଖ, ସବୁକିଛି ଭେରିଫାଏ ହେଇସାରିଲା ପରେ ଯେମିତି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ଆକାଉଣ୍ଟ ଡିଟେଲରେ, ମାଇ ଆକାଉଣ୍ଟ ଡିଟେଲରେ ମୁଁ ଆପଣଙ୍କୁ ଦେଖାଉଛି, ସବୁକିଛି A to Z ସବୁ ଦେଇଦେବେ, ମାନେ ଆପଣଙ୍କର ମୋବାଇଲ୍ ନମ୍ବର, ତାପରେ ଇମେଲ୍ ID verify କରିଦେବେ, ଆପଣଙ୍କ ପର୍ସନାଲ୍ ଡିଟେଲ୍ ଦେଇଦେବେ। ଠିକ୍ ଅଛି। ତ ଡିଟେଲ୍ ଦେଇସାରିଲା ପରେ ଏବେ KYC କେମିତି କରିବେ? ଦେଖନ୍ତୁ, ଏଠି ଅପସନ୍ ଥିବ ଆପଣଙ୍କର ଏଡ଼୍ କ୍ୟାସ୍ର। ଠିକ୍ ଅଛି। ତ ଏଡ଼୍ କ୍ୟାସ୍ ଉପରେ କ୍ଲିକ୍ କରିବେ, ଏଠି ଆଉଥରେ ଏଡ଼୍ କ୍ୟାସ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ ଭେରିଫାଏ କରିବା ପାଇଁ। ତ ସିମ୍ପଲ୍ ଆଧାର କାର୍ଡ଼ ନମ୍ବର ଦେଇଦେବେ। ତ ତାପରେ ଅପଲୋଡ଼ ID proof ଅଛି। ଠିକ୍ ଅଛି। ତ ଏଠି ଆପଣଙ୍କୁ ଅଛି ଏଣ୍ଟର ଭ୍ୟାଲିଡ଼ ଆଧାର ଡିଜିଟ୍। ତାପରେ ଆପଣଙ୍କର ଏଠି ଅପସନ୍ ଥିବ upload ID proof, verify Aadhaar। ତ ଯାହା ବି ଦେବେ ହେବ। ତ ମୁଁ ଆପଣଙ୍କୁ ଏଣ୍ଟର ଆଧାର ନମ୍ବର ଉପରେ କ୍ଲିକ୍ କରୁଛି। ତାପରେ ଏଠି ଆପଣ ଦେଖିପାରୁଥିବେ, ଭେରିଫିକେସନ୍ ସାଙ୍ଗେ ସାଙ୍ଗେ ସକ୍ସେସଫୁଲ୍ ହେଲା। 1500 ଟଙ୍କାର ବୋନସ୍ ମଧ୍ୟ ମିଳିବ, ଯେଉଁଟା ଯଦି ଆପଣ ଫାଷ୍ଟ ଡିପୋଜିଟ୍ କରିବେ। ଠିକ୍ ଅଛି। ତ ଏଠି ଆପଣଙ୍କର ଭେରିଫାଏ ହେଇଯିବ। ତ ସିମ୍ପଲ୍ ବ୍ୟାକ୍ ଉପରେ କ୍ଲିକ୍ କରିବେ, ଏଡ଼୍ କ୍ୟାସ୍ ଉପରେ କ୍ଲିକ୍ କରିବେ। ତ ପୁଣି ଦେଖିବେ ଏଠି ଆପଣ ଭେରିଫାଇ। ତ ତାପରେ କମ୍ପ୍ଲିଟ୍ ଆଧାର କାର୍ଡ଼ ଭେରିଫାଏ କରିବା ପାଇଁ ସିମ୍ପଲ୍ ଆପଣ କ'ଣ କରିବେ, ୱିଡ୍ରୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଏଠି ଆପଣଙ୍କର ଯେଉଁ ଅଛି ଅପସନ୍, ତ ୱିଡ୍ରୋ ଉପରେ କ୍ଲିକ୍ କରିବେ। ତ ୱିଡ୍ରୋ ଉପରେ କ୍ଲିକ୍ କରିବେ, ରିକ୍ୱେଷ୍ଟ ୱିଡ୍ରାଲ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ମିଳିବ କମ୍ପ୍ଲିଟ୍ ମାଇ KYC। ଠିକ୍ ଅଛି। ତା ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଲେଖା ହେଇଥିବ verify Aadhaar via OTP, upload ID proof। ତ ଆପଣଙ୍କ ପାଖରେ ଯଦି ମୋବାଇଲ୍ ନମ୍ବର ସହିତ ଆଧାର କାର୍ଡ଼ ଆଟାଚ୍ ଅଛି, ତାହେଲେ ଭେରିଫାଇ ଆଧାର ଭାୟା OTP କରିଦେବେ, ନହେଲେ ଆପଣ ଅପଲୋଡ଼ ID proof କରିଦେବେ। ଠିକ୍ ଅଛି। ତ ମୁଁ କରୁଛି ଭେରିଫାଇ ଆଧାର ଭାୟା OTP। ତ ଅପଲୋଡ଼ କରିପାରିବେ ପାସ୍, ମାନେ ଆଧାର କାର୍ଡ଼ର ଫ୍ରଣ୍ଟ ଫଟୋ, ବ୍ୟାକ୍ ଫଟୋ, ଯେଉଁଟାକି ଟାଇମ୍ ଲାଗିବ, କିନ୍ତୁ 2 ମିନିଟ୍ ଭିତରେ ଯଦି ଭେରିଫାଇ କରିବା ପାଇଁ ଚାହାନ୍ତି, ତାହେଲେ ଭେରିଫାଇ ଆଧାର ୱିଥ୍ OTP ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଡିଜି ଲକରକୁ ରିଡାଇରେକ୍ଟ ହେବ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ତାହେଲେ ଆପଣ ଏଇ ଅପସନ୍ ଟ୍ରାଏ କରିବେ। ତାପରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଭେରିଫିକେସନ୍ ସାଙ୍ଗେ ସାଙ୍ଗେ ସକ୍ସେସଫୁଲ୍ ହେଇଗଲା। ଠିକ୍ ଅଛି। ତ ଭେରିଫିକେସନ୍ ଏବେ ସକ୍ସେସଫୁଲ୍ ହେଇଗଲା। ତ ଏବେ ଭେରିଫାଇ ପାନ୍ କାର୍ଡ଼ କରିବା। ଠିକ୍ ଅଛି। ତ ପାନ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସିମ୍ପଲ୍ ପାନ୍ କାର୍ଡ଼ର ନମ୍ବର ଦେବେ, ଆଉ କିଛି ନାହିଁ, ପାନ୍ କାର୍ଡ଼ ନମ୍ବର। ଏବେ ଦେଖିପାରୁଥିବେ, ଯେଉଁଟାକି ମୋର ପାନ୍ କାର୍ଡ଼ ମଧ୍ୟ ଭେରିଫାଇ ହେଲା। ତାପରେ ଆପଣଙ୍କର ଏଠି UPI ID ଦେଇପାରିବେ, ନହେଲେ ବ୍ୟାଙ୍କ ଆକାଉଣ୍ଟ। ତ ଠିକ୍ ଅଛି। ତ ମୁଁ ମୋର ବ୍ୟାଙ୍କ ଆକାଉଣ୍ଟ ଦେଇଦେଉଛି, ବ୍ୟାଙ୍କ ଆକାଉଣ୍ଟ ସବୁଠୁ ସେଫ୍। ତ ଏବେ ଦେଖିପାରୁଥିବେ, ଯେମିତିକି ମୋର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଭେରିଫାଇ ହେଇଗଲା। ତ ଏବେ ମେସେଜ୍ ମଧ୍ୟ ଆସିଗଲା ଯେ ଲିଙ୍କ୍ ହେଇଗଲା ମୋର ଡ୍ରିମ୍ ମାଇ ଇଲେଭେନ୍ ସର୍କଲ୍। ଠିକ୍ ଅଛି। ତ ଆପଣଙ୍କ ସାମ୍ନାରେ ସବୁ କିଛି ଡିଟେଲ୍ କରିକି ଦେଖେଇଲି। ତେବେ ୱିଡ୍ରୋ ଉପରେ ଯେତେବେଳେ କ୍ଲିକ୍ କରିବି, ତ ଦେଖନ୍ତୁ, ୱିଡ୍ରୋ ଉପରେ କ୍ଲିକ୍ କରିବି, ମୋତେ ଆଉ କିଛି ଭେରିଫିକେସନ୍ ପାଇଁ ମାଗୁନାହିଁ। ତ ଏବେ ଫୁଲି ଭେରିଫାଇ, ମୋ ଆକାଉଣ୍ଟ ଫୁଲି ଭେରିଫାଇ ହେଇଯାଇଛି। ଠିକ୍ ଅଛି। ଆଉ ଆପଣ ଚାହିଁଲେ ଏଠି UPIରେ ମଧ୍ୟ ୱିଡ୍ରୋ ଲଗେଇ ପାରିବେ। ଆପଣଙ୍କର UPI ID, ଏଠି ଆପଣ UPI ଥ୍ରୋରେ ୱିଡ୍ରୋ ଲଗେଇ ପାରିବେ। ଠିକ୍ ଅଛି। ମାତ୍ର 100 ଟଙ୍କା ହେଲେ ନା ୱିଡ୍ରୋ ହେଇଯିବ। ତେବେ ଚାଲନ୍ତୁ, କେମିତି ଗେମ୍ ଖେଳାଯାଏ ମୁଁ ଦେଖୁଛି। ଯଦି ଫାର୍ଷ୍ଟ ଟାଇମ୍ ଡିପୋଜିଟ୍ କରିବେ, ଆପଣଙ୍କୁ 1500 ଟଙ୍କାର ଡିପୋଜିଟ୍ ବୋନସ୍ ମଧ୍ୟ ଦେଉଛି। ତ ଏଡ଼୍ କ୍ୟାସ୍ ଉପରେ କ୍ଲିକ୍ କଲେ, ତ ଏଠି 500 ଟଙ୍କା ଯଦି କରନ୍ତି, ତାହେଲେ 500 ଟଙ୍କା ବୋନସ୍, 1000 ଟଙ୍କା କଲେ 1500 ଟଙ୍କା ବୋନସ୍। ଦେଖିପାରୁଥିବେ, ମାନେ 1000 ଟଙ୍କାରେ 1500 ଟଙ୍କା ବୋନସ୍, 100 ଟଙ୍କାରେ 500 ଟଙ୍କା ବୋନସ୍, 200 ଟଙ୍କାରେ 150 ଟଙ୍କା ବୋନସ୍। ଠିକ୍ ଅଛି। ତ ବେଟର୍ ହେବ 1000 ଟଙ୍କା ଏଠି ଏଡ଼୍ କରିକି ଆପଣ ଇଜିଲି ଖେଳିପାରିବେ। ମିନିମମ୍ ଡିପୋଜିଟ୍ ରହିବ 99 ଟଙ୍କା, ତ ଯେଉଁଟାକି ଆପଣଙ୍କୁ 100 ଟଙ୍କା ମଧ୍ୟ କ୍ୟାସବ୍ୟାକ୍ ମିଳିଯିବ ଡିପୋଜିଟ୍ ଯଦି କରନ୍ତି।
ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏଠି 100 ଟଙ୍କା ଡିପୋଜିଟ୍ କଲି, ମୋତେ ବୋନସ୍ ମଧ୍ୟ 50 ଟଙ୍କା ଏକ୍ସଟ୍ରା ମିଳିଗଲା। ଠିକ୍ ଅଛି। ତ ବୋନସ୍ ମାନେ ଗୋଟେ ବୋନସ୍ ମାନେ ଟଙ୍କାଟେ, ତ ସେ ବୋନସ୍ ମଧ୍ୟ ୟୁଜ୍ ହେବ। ତ ଏଠି ଆପଣ ତାପରେ ଯେତେବେଳେ ଆପଣଙ୍କ ଟିମ୍ ବନେଇବେ ନା, ଦେଖନ୍ତୁ, ଏଠି ଟଙ୍କାକର ଟିମ୍ ବନେଇ ପାରିବେ, ଯେଉଁଟାକି 2 ଲକ୍ଷ 97 କରୋଡ଼ ଟଙ୍କା ଅଛି ୱିନିଂ ପ୍ରାଇସ୍। ତ ଜଏନ୍ ନାଉ ଉପରେ କ୍ଲିକ୍ କରିବେ। ତ ଜଏନ୍ ନାଉ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଅପସନ୍ ମିଳିବ ଖେଳିବା ପାଇଁ। ଠିକ୍।
ଭିଡ଼ିଓ ଏଡ଼ିଟିଂ କରିଦେଇଥିଲି। ତ ଏବେ ଯେଉଁ ଲାଇନ୍ ଅପ୍ ଆସୁଛି, ତ ଲାଇନ୍ ଅପ୍ ଅନୁସାରେ ଆମେ କେମିତି ଟିମ୍ ଏଡ଼ିଟ୍ କରିବା, ଠିକ୍ ଅଛି। ତ ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ ରହିଛି। ତ ଏବେ ଦେଖିପାରୁଥିବେ, ଯେମିତିକି ରହିଲା ଇଣ୍ଡିଆ ବୋଲିଂ କରିବ, ସ୍କ୍ୱାଡ଼ ଉପରେ କ୍ଲିକ୍ କରିବେ, କିଏ କିଏ ଖେଳୁଛନ୍ତି ସବୁ ଦେଖିଲେ, ଯେମିତିକି କିଏ କିଏ ଖେଳୁଛନ୍ତି ସବୁ ବ୍ୟାଟ୍ସମ୍ୟାନ୍ ସବୁ କିଏ କିଏ ଖେଳୁଛନ୍ତି। ଆହୁରି ଟାଇମ୍ ଅଛି, ଟାଇମ୍ ଆପଣ ଦେଖିପାରୁଥିବେ, ଯେମିତିକି ଆହୁରି ଟାଇମ୍ କିଛି ସମୟ ଅଛି, କାରଣ 1:30 ବେଳେ ଖେଳ ହେବ। ମାଇ 11 ସର୍କଲ୍କୁ ଆସିଲେ, ତ ମୁଁ ଅଲରେଡ଼ି ଗୋଟେ ଟିମ୍ ବନେଇ ଦେଇଥିଲି। ତେଣୁ ବର୍ତ୍ତମାନ ଦେଖିପାରୁଥିବେ, ମାଇ ଟିମ୍ ଉପରେ କ୍ଲିକ୍ କରିବେ, ତାପରେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଯେମିତିକି ଏମ୍ ସିରାଜ ଖେଳୁନାହିଁ, ତ ତାକୁ ଆମେ ରିମୁଭ୍ କରିବା। ରିମୁଭ୍ କରିକି କୁମିନ୍ସକୁ ନେଲେ, ଠିକ୍ ଅଛି। ତ ଏଇଭଳିଆ ଆପଣ ଦେଖିପାରିବେ କିଏ କିଏ ଖେଳୁଛନ୍ତି, କିଏ କିଏ ଖେଳୁନାହାନ୍ତି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଆମେ ଟିମ୍ ଏବେ ସିଲେକ୍ଟ କରିଦେଲେ। ଏବେ ଆମ ପ୍ଲେୟାର ସବୁ ଖେଳୁଛନ୍ତି। ବାକି ରହିଲା ଇଏ ଜିତିବ କି ହାରିବ, ସେଇଟା ଡିପେଣ୍ଡ କରେ ମାନେ କେମିତି ଖେଳିବେ ଆପଣଙ୍କ ନଲେଜ ଉପରେ, ଠିକ୍ ଅଛି। ତ ଏଇଭଳିଆ ଟିମ୍କୁ ଏଡ଼ିଟ୍ ମଧ୍ୟ କରିପାରିବେ।
ଠିକ୍ ଅଛି। ତ ଫର୍ ଏକ୍ଜାମ୍ପଲ୍ ଆପଣ ଆଜି କ୍ରିକ୍ ବୁଜ୍କୁ ଯିବେ, ତ ଯେତେବେଳେ ଲାଇନ୍ ଅପ୍ ପଳେଇ ଆସିବ, ମାନେ 11 ଜଣିଆ ଡିକ୍ଲାର ହେଇଯିବ, ସମସ୍ତେ ଜାଣିଛନ୍ତି ଏସବୁ ଜିନିଷ, ଠିକ୍ ଅଛି। ତ ସ୍କ୍ୱାଡ଼ ଉପରେ କ୍ଲିକ୍ କରିବେ, ଯେତେବେଳେ ନାଇନ୍ ଅପ୍ସ ମାନେ ଲାଇନ୍ ଅପ୍ସ ପଳେଇ ଆସିବ 11 ଜଣିଆ, ସେତେବେଳେ ଆପଣ ଜଏନ୍ ହେଇପାରିବେ। ତା ପୂର୍ବରୁ ଯଦି ଆପଣଙ୍କର ଟେଲିଗ୍ରାମ ଅଛି, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଟେକ୍ନିକାଲ୍ ଓଡ଼ିଆ, ଏଠି ମୁଁ ଟିମ୍ ଦେଇପାରିବି, ଠିକ୍ ଅଛି। ତ ଯେତେବେଳେ ଘଣ୍ଟେ ଭିତରେ ଖେଳ ହେବ, ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖୁଛି, ଏ ଭିଡ଼ିଓ ଦେଖୁଥିବା ଟାଇମ୍ରେ ଏ ସିରିଜ୍ ସରି ସାରିବନି, ତ ଏଇସବୁ ଜିନିଷ ହେବ। ତ ଜଷ୍ଟ ଏକ୍ଜାମ୍ପଲ୍ ଦେଖୁଛି। ତ କେ ରାହୁଲ ସିଲେକ୍ଟ କଲେ, ଇଶାନ କିଶାନ, ବ୍ୟାଟିଂରେ ଗିଲ୍କୁ ନେଲେ, ୱାର୍ନରକୁ ନେଲେ, ମିଚେଲ ମାର୍ସକୁ ନେଲେ, ଲବୁସାନକୁ ନେଲେ, ଠିକ୍ ଅଛି। ସେତିକି ନେଲେ। ଅଲରାଉଣ୍ଡରକୁ ଗଲେ ଜାଡ଼େଜା ଷ୍ଟୋନିସ୍କୁ ନେଲେ, କ୍ରିସ୍ ଗ୍ରୀନ୍କୁ ନେଲେ। ବୋଲରକୁ ଗଲେ ସିରାଜକୁ ନେଲେ, ବୁମରାକୁ ନେଲେ, ଏମିତି ଆପଣ ନେଇପାରିବେ, ଠିକ୍ ଅଛି। ତ 11ଟା ପ୍ଲେୟାର ସିଲେକ୍ଟ ହେଇଗଲା। ଦେଖନ୍ତୁ, 11ଟା ପ୍ଲେୟାର ମୋର ସିଲେକ୍ଟ ହେଇଗଲା। ତାପରେ ଏଠି ଆପଣଙ୍କର ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଧରାଯାଉ ମୋର ମିଚେଲ ମାର୍ସ କ୍ୟାପ୍ଟେନ୍ ରହିଲା, ଭାଇସ୍ କ୍ୟାପ୍ଟେନ୍ ରହିଲା ଗିଲ୍, ଠିକ୍ ଅଛି। ତ ସେଭ୍ ଉପରେ କ୍ଲିକ୍ କଲେ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଖୁଛି, ଓକେ ଗଟ୍ ଇଟ୍ ଉପରେ କ୍ଲିକ୍ କଲେ, ସେଭ୍ ଉପରେ କ୍ଲିକ୍ କଲେ ମୋ ଟିମ୍ ବନିଗଲା। ତାପରେ ଏଠି ଆପଣ କ'ଣ କରିବେ? ଯେଉଁ ଟଙ୍କାକିଆ କଣ୍ଟେଷ୍ଟ ଅଛି, ଦେଖନ୍ତୁ, ବୋନସ୍ ମଧ୍ୟ ୟୁଜ୍ ହେଉଛି। ତ ଟଙ୍କାକରୁ 0.1 ବୋନସ୍ ୟୁଜ୍ ହେଉଛି। ତ ଜଏନ୍ ଉପରେ କ୍ଲିକ୍ କଲେ, ଜଏନ୍ କଣ୍ଟେଷ୍ଟ ଉପରେ କ୍ଲିକ୍ କଲେ ଜଏନ୍ ହେଇଗଲା। ତ ବେଟର୍ ହେବ ଆପଣ ଦେଖନ୍ତୁ, ଏଠି ଯଦି ଗ୍ରାଣ୍ଡ ଲିଗ୍ ଖେଳୁଛନ୍ତି ତାହେଲେ ରିସ୍କି ବାଲା ଟିମ୍ କରିବେ, ଯଦି ଖେଳୁଛନ୍ତି ସ୍ମଲ୍ ଲିଗ୍ ତାହେଲେ ଆପଣ ଇଜିଲି ଅଲଗା ଟିମ୍ କରିପାରିବେ, ମାନେ ସେଫ୍ ଟିମ୍ କରିପାରିବେ। ଏଠି ହେଡ଼୍ ଟୁ ହେଡ଼୍ ଅଛି, ପପୁଲାର ଅଛି, ହେଡ଼୍ ଟୁ ହେଡ଼୍ ଅଛି। ଦେଖନ୍ତୁ, ହେଡ଼୍ ଟୁ ହେଡ଼୍ ନେଇପାରିବେ ଆଉ ଆପଣ ପପୁଲାର କାଟନ୍ତୁ। ହେଡ଼୍ ଟୁ ହେଡ଼୍ରେ ଦେଖନ୍ତୁ, ହେଡ଼୍ ଟୁ ହେଡ଼୍ କ'ଣ ଦୁଇଟା ଟିମ୍ ରହିବ, ଦୁଇଟା ଟିମ୍ରୁ ଯିଏ ୱିନିଂ କରିବ ସିଏ ପଇସା ପାଇଗଲା, ଠିକ୍ ଅଛି। ତ ଧରାଯାଉ ମୁଁ ଗୋଟେ ହେଡ଼୍ ଟୁ ହେଡ଼୍ ଜଏନ୍ କରୁଛି, ମାନେ ଧରାଯାଉ ଏଠି ଦେଖନ୍ତୁ 72 ଟଙ୍କା ଜଏନ୍ ଅଛି, ହେଡ଼୍ ଟୁ ହେଡ଼୍ରେ 72 ଟଙ୍କା ଅଛି, ୱିନିଂ କଲେ 180 ଟଙ୍କା, ଠିକ୍ ଅଛି। ତ ଜଏନ୍ ଉପରେ କ୍ଲିକ୍ କଲେ, ଏଠି ଜଏନ୍ ନାଉ ଉପରେ କ୍ଲିକ୍ କଲେ, ଏଠି ମଧ୍ୟ ଦେଖନ୍ତୁ ଯେଉଁ ବୋନସ୍ ମିଳିଛି ନା, ସେ ବୋନସ୍ ମଧ୍ୟ ଆପ୍ଲାଏ ହେଉଛି। ଯେଉଁ ମୋତେ 150 ଟଙ୍କାର ବୋନସ୍ ମିଳିଛି, ସେ ବୋନସ୍ ମଧ୍ୟ ଆପ୍ଲାଏ ହେଉଛି। ତେଣୁ ଇଏ ବୋନସ୍ ମଧ୍ୟ 7 ଟଙ୍କା। ତ କହୁଥିଲା ବୋନସ୍ ବି ଗୋଟେ ପଇସା, ଠିକ୍ ଅଛି। ତାପରେ ଆପଣ କିଛି ସମୟ ଭିତରେ ଆମର ଜଏନ୍ ହେଇଯିବ। ଏଠି ବହୁତ କିଛି ଗେମ୍ ଅଛି, ଖେଳିପାରିବେ। ବାସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ତ ଏବେ କେମିତି ଓଡ଼ିଶାରେ ଖେଳାଯାଏ ଦେଖେଇଦେଲି। ତ ୱିଡ୍ର କେତେବେଳେ କରିବେ? ୱିନିଂ ବାଲାନ୍ସ ହିଁ ୱିଡ୍ର ହେବ। ମନେ ରଖନ୍ତୁ, ଏଠି ୱିନିଂ ବାଲାନ୍ସ ହିଁ ୱିଡ୍ର ହେବ। 100 ଟଙ୍କା ହେଲେ ଆପଣଙ୍କ ବ୍ୟାଙ୍କରେ କ୍ରେଡ଼ିଟ୍ ହେଇଯିବ, ଠିକ୍ ଅଛି। ତ ଓଡ଼ିଶାରେ ଏଥର ବିନ୍ଦାସ ଖେଳନ୍ତୁ ମାଇ 11 ସର୍କଲ୍।